ଆମ ଭାରତୀୟ ଦେଶରେ ବୋଧ ହୁଏ ଏମିତି କେହି ଲୋକ ନଥିବେ ଯିଏ ତୁଳସୀ ଦାସଙ୍କ ବିଷୟରେ ନ ଜାଣିଥିବେ। ଯେଉଁ ଲୋକ ଜାଣିନାହାନ୍ତି, ତାଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ତୁଳସୀ ଦାସ ବହୁତ ବଡ଼ କବି ଥିଲେ, ଯାହାଙ୍କ ଜନ୍ମ ସୌର ଶୁକର କ୍ଷେତ୍ର ଉତ୍ତରପ୍ରଦେଶରେ ହୋଇଥିଲା। କିଛି ବିଦ୍ୱାନ ଲୋକ ତାଙ୍କ ଜନ୍ମ ରାଜାପୁର ବୋଲି ମଧ୍ୟ କୁହନ୍ତି। ତୁଳସୀ ଦାସ ନିଜ ଜୀବନରେ ବହୁତ ଗ୍ରନ୍ଥ ମଧ୍ୟ ଲେଖିଥିଲେ। ଏହାଛଡ଼ା ତୁଳସୀ ଦାସ ରାମାୟଣ ମଧ୍ୟ ଲେଖିଥିଲେ। ତୁଳସୀ ଦାସ ଦୋହା ମାଧ୍ୟମରେ ମଣିଷ ଜୀବନ ବିଷୟରେ କିଛି କହିଛନ୍ତି, ଯାହା ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ରେଡ୍ କଲର୍ ବଟନରେ କ୍ଲିକ୍ କରନ୍ତୁ। ଧୈର୍ଯ୍ୟ, ସ୍ତ୍ରୀ, ସାଙ୍ଗ ଏବଂ ଧର୍ମ ସଠିକ୍ ପରୀକ୍ଷା ସେହି ସମୟରେ ହୋଇଥାଏ ଯେତେବେଳେ ମଣିଷ ଅସୁବିଧାରେ ଥାଏ। ଯେଉଁ ଲୋକ ଖରାପ ସମୟରେ ଆପଣଙ୍କ ସହ ଠିଆ ହୋଇଥାଏ, ସେହି ଲୋକ ସଠିକ୍ ଭାବରେ ନିଜ ଲୋକ ହୋଇଥାନ୍ତି। ସେଥିପାଇଁ କୁହାଯାଇଛି, ଜନନୀ ସମ ଜାନହିଁ ପର ନାରୀ, ତିହ୍ନକେ ମନ ଶୁଭ ସଦନ ତୁମ୍ଭାରେ। ଏହି ଦୋହା ଅନୁଯାୟୀ ଯେଉଁ ଲୋକ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀମାନଙ୍କୁ ମା ସମାନ ଭାବେ, ସେହି ଲୋକ ମନରେ ଭଗବାନ ବାସ କରନ୍ତି। ମୂଢ଼ ତୋହି ଅତି ସଜ ଅଭିମାନା, ନାରୀ ଶିଖୁଆନା କରିସି କାନା। ଏହି ଦୋହା ଅନୁଯାୟୀ ଭଗବାନ ରାମ ସୁଗ୍ରୀବଙ୍କର ବଡ଼ ଭାଇ ବାଲିଙ୍କୁ ସ୍ତ୍ରୀର ସମ୍ମାନ କରିବା ବିଷୟରେ ବୁଝାଇଲେ। ସଚିବ ବୈଦ୍ୟ ଗୁରୁ ତିନି ଯୋ ପ୍ରିୟ ବୋଲହିଁ ଭୟ ଆସ, ରାଜଧର୍ମ ତନ ତିନି କର ହୋଇ ବେଗିହିଁ ନାଶ। ଏହି ଦୋହା ଅନୁଯାୟୀ ତୁଳସୀ ଦାସ କହିଛନ୍ତି, ମନ୍ତ୍ରୀ, ବୈଦ୍ୟ ଏବଂ ଗୁରୁ ଯଦି ଏହିପରି ଲୋକ ନିଜ ଲାଭ ପାଇଁ କାହା ସହ ଭଲରେ କଥା ହୁଅନ୍ତି, ତେବେ ଏହି ଲୋକ ରାଜ୍ୟ, ଶରୀର ଏବଂ ଧର୍ମ ଏହି ତିନୋଟି ଜିନିଷ ନଷ୍ଟ ହୋଇଥାଏ। ତୁଳସୀ ଦେଖି ସୁବେଶୁ ଭୁଲହିଁ ମୂଢ଼ ନ ଚତୁର ନ ସୁନ୍ଦର, କେହିକି ପେଶୁ ବଚନ ସୁଧା ସମ ଅସନ ଏହି। ଏହି ଦୋହାରେ ତୁଳସୀ ଦାସ କହିଛନ୍ତି, ସୁନ୍ଦର ଲୋକଙ୍କୁ ଦେଖି କେବଳ ମୂର୍ଖ ଲୋକ ନୁହେଁ, ବୁଦ୍ଧିମାନ ଲୋକ ମଧ୍ୟ ଧୋକା ଖାଇଯାଆନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ, ଯାହାକି ତୁଳସୀ ଦାସଙ୍କର ଉପନ୍ୟାସରେ ରଚିତ ହୋଇଛି। ତୁଳସୀ ଦାସ ନାରୀ ସହ ସମ୍ବନ୍ଧ ବନେଇବା ଉପରେ ଏହି କିଛି କଥା କହିଛନ୍ତି ଏବଂ ଏହି ଜ୍ଞାନବର୍ଦ୍ଧକ କଥା ଆପଣଙ୍କର ଜୀବନ ମାର୍ଗରେ ଆଶା କରୁଛୁ ସାହାଯ୍ୟ କରିବ। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହିପରି ଅନେକ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।